ସ୍କୁଲରେ ଝୁଲୁଛି ତାଲା, ୱେବ ସାମ୍ବାଦିକଙ୍କୁ ମିଳୁଛି ଧମକ। ବିଦ୍ୟାଳୟରେ ଚାଲିଛି କଙ୍ଗାରୁ କୋର୍ଟ। ପିଲାଙ୍କ ଭବିଷ୍ୟତ ପାଇଁ ସରକାର ବିଭିନ୍ନ ଯୋଜନା କରୁଥିବା ବେଳେ କିନ୍ତୁ ଯୋଜନା ଦୂରରେ ଥାଉ, ଆଉ ଦିନ ଦ୍ୱିପହରେ ସ୍କୁଲରେ ଝୁଲୁଛି ତାଲା। ଆଉ ଏନେଇ କେହି ଅଭିଯୋଗ କଲେ ତାଙ୍କ ଉପରେ ଚାପ ପଡୁଛି। ଏହାସହ ଉକ୍ତ ବ୍ୟକ୍ତିଙ୍କୁ ଧମକ ଦିଆଯାଉଛି। ଏଭଳି ଘଟଣା ଦେଖିବାକୁ ମିଳୁଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଗଣ୍ଡଳା ପଞ୍ଚାୟତର ପଳାସୀ ଗ୍ରାମ ସ୍କୁଲରେ।
ହଁ, କୁହ।
ନାଇଁ, ଏବେ କଣ ହେଇଛି ଯୋଉ ପରିସ୍ଥିତି, ତମକୁ ଯୋଉ ଡାକି କଙ୍ଗାରୁ କୋର୍ଟ କରିଛନ୍ତି, କଣ ହେଇଛି ବିଷୟରେ?
ମତେ ଡାକିଲେ। ମୁଁ ମତେ ସେ ଅଜୁ ଫୋନ କଲା, ଯିଏ ଯୋଉ ସରପଞ୍ଚ ପ୍ରତିନିଧି, ମତେ 2 ଥର ଫୋନ କଲା। 2ଥର ଫୋନ କଲୁ, ମୁଁ ନାଇଁ କଲି, ମୁଁ ନାଇଁ, ମୋର କାମ ଅଛି, ମୋର ଗୋଟେ ଗଭର୍ଣ୍ଣମେଣ୍ଟ କାମ ଲାଗିଛି, ମୁଁ ସେ ବ୍ୟସ୍ତ ସିଆଡ଼େ ଅଛି, ମୁଁ ଯାଇପାରିବିନି କହିଲି। 2ଥର ଫୋନ କଲା ପରେ ଆଉ ତୃତୀୟ ବ୍ୟକ୍ତି ଆଉ ଜଣେ ଫୋନ କଲା। ମୁଁ ତାଙ୍କୁ କହିଲି ମୁଁ ଯାଇପାରିବିନି ବୋଲି। ସିଏ ମୁଁ ଲାଇନରେ ଅଛି, ଜଣଙ୍କୁ ବୁଝେଇଲା, ତାର କାମ ଅଛି, ସେ ଆଇପାରିବେନି ବୋଲି କହିଲା। ତା ସତ୍ତ୍ୱେ ବି ମୋତେ ଅଟୋ କରିକି 10 ଲୋକ ପଳାଶୀରୁ, ମୁଁ ଗଣ୍ଡଳା ରହୁଛି, ଗଣ୍ଡଳା ଆସିଥିଲେ। ହେଲେ ମୁଁ ତ ଜାଣିଛି ସେ ମିଟିଂ ହଲ୍ ଡାକିବାକୁ ଆସିଛନ୍ତି। ମୁଁ ହଉ ଗାଧେଇଲି, ମୁଁ ବାହାରିଲାଠୁ ଲୋକ ଅଟୋରୁ ଓହ୍ଲିଲେ। ମୁଁ ଚାଲ ମୁଁ ଆସୁଛି ବୋଲି କହିକି ହେଲେ ମୁଁ ବାହାରିଲା ପରେ ସେମାନେ ରିଟର୍ନ ହେଲେ। ମୁଁ ଅଙ୍ଗି ପେଣ୍ଟ ପିନ୍ଧିଲି, ସେ ଲୋକ ସେ ଦାଣ୍ଡରେ ଠିଆ ହେଇଥିଲେ। ମୁଁ ଅଙ୍ଗି ପେଣ୍ଟ ପିନ୍ଧି ବାହାରିଲି, ସେମାନେ ଗଲେ। ସେ ସ୍କୁଲ ଭିତରକୁ ଗଲା ପରେ ମୁଁ ଟିକେ ଭିଡ଼ିଓ କରିଛି। ସେଇଠି ମୁଁ ଇଏ ପ୍ରତିନିଧି କହିଲା ଯେ ସ୍କୁଲ ତମେ ବାରମ୍ବାର କ'ଣ ବିରୋଧ କରୁଛ, କ'ଣ ଅଛି ତମେ କୁହ ବୋଲି କହିଲେ। ମୁଁ କହିଲି କ'ଣ ଏ ବିଷୟରେ କ'ଣ ହେଇଛି କ'ଣ ମୁଁ ଜାଣିନି, କ'ଣ ପାଇଁ ମୋତେ ଡାକିଛ କିଛି ମୁଁ ଜାଣିନି, କ'ଣ କୁହ। ତମେ ଯୋଉ ସ୍କୁଲ 3ଟା ବେଳେ ବନ୍ଦ ହେଇଥିଲା, ତମର ଅସୁବିଧା କ'ଣ? ମୁଁ 3ଟା ବେଳେ ଯୋଉ ବନ୍ଦ ହେଇଥିଲା ସେଟା କ'ଣ ମିଛ କି?
ପିଲାମାନେ ସ୍କୁଲ ଭିତରେ ଥିଲେ ନା ନଥିଲେ?
ନାଇଁ, ନଥିଲେ। ସ୍କୁଲ ମୁଁ ଫଟୋ ଉଠେଇକି ବିଓଙ୍କୁ ଫୋନ କଲି, ପ୍ଲସ୍ ପଠେଇଲି। 3:21 ଫଟୋ କରିକି ପଠେଇଦେଲି।
ବିଓ କଣ ପ୍ରତିଶ୍ରୁତି ଦେଲେ?
ବିଓ କହିଲେ ହଁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ବୋଲି ତାଙ୍କୁ ଇଏ କଲେ, କହନ୍ତି ତମ କ'ଣ ହେଇଛି ସେ ଦିଅ ବୋଲି କହିଲେ। ତାଙ୍କେ ଦେଲେ, ତମେ ବୋଇଲେ ମେଡ଼ିକାଲ ଯାଇଛି, ସେ କରୁଛି, ସେଇଟା ଅଫିସ ବୁଝିବ, ବିଓ ବୁଝିବ, ତମେ ବୁଝିବ। କିଛି ଦିନ ପରେ ମତେ 21 ତାରିଖ ଦିନ ମତେ ଶନିବାର ଦିନ 8ଟା ବେଳେ ମତେ ଫୋନ କଲା ଆମର ସରପଞ୍ଚ ପ୍ରତିନିଧି।
ତାଙ୍କ ନାଁ କଣ?
କହିଲେ କି ଅଜିତ ସେଠୀ। ମତେ କହିଲେ ଆଉ ମିଟିଂ ହଉଛି ଆସ। ମୁଁ କହିଲି ନାଇଁ, ମୁଁ ମୋର କାମ ଅଛି, ମୁଁ ଯାଇପାରିବିନି। ମତେ ଆଉ ଗୋଟେ କହିଥିଲେ ମୁଁ ସିନା ରେଡ଼ି ହେଇକି ଆସିଥାନ୍ତି, ମୋର ଅନ୍ୟ କାମ ଅଛି, ମୁଁ ଯାଇପାରିବିନି। 2ଥର ଫୋନ କଲେ ମନା କଲେ। ସେ ତୃତୀୟ ବ୍ୟକ୍ତି ଆଉ ଜଣେ ଫୋନ କଲେ, ସିଏ ବି ଫୋନ କଲା ପରେ ମୁଁ ନାଇଁ କଲି, ସିଏ ବି ମୁଁ ଲାଇନରେ ଅଛି, ସିଏ ଜଣଙ୍କୁ ଫୋନ କଲା, ଫୋନରେ ନାହିଁ, ସେ କହିଲେ ନାଇଁ ତାର ଅନ୍ୟ କାମ ଅଛି, ଅର୍ଜେଣ୍ଟ କାମ ଅଛି, ସିଏ ଆସିପାରିବେନି। ମୁଁ କହିଲି 3ଟା ସ୍କୁଲ ତ ସେଦିନ ଗଲା 3ଟାରେ ବନ୍ଦ ହେଇଛି।
ତମେ ସେଇଠି ଗଲା ପରେ ତମକୁ କଣ ପ୍ରତିଶ୍ରୁତି ଦେଲେ ନା କଣ ତମକୁ କହିଲେ?
ମତେ ବାଧ୍ୟ କଲେ ବେଲେ ତମେ ଆମର HM ଯିଏ ମନୋଜ କୁମାର ବେହେରା, ଯିଏ ବ୍ଲକ ଗ୍ରାଣ୍ଟ ଶିକ୍ଷକ ME school 6-7ର, ସିଏ କହିଲେ କି ତମେ ଏଇଟା ମିଥ୍ୟା ମିଥ୍ୟା ଲେଖ କହିଲେ ବିଓଙ୍କୁ। ମୁଁ କହିଲି ମିଥ୍ୟା ନାହିଁ, 3ଟାରେ ବନ୍ଦ ହେଇଛି, 3ଟାରେ ବନ୍ଦ ହେଇଛି, କିନ୍ତୁ ତମେ ମେଡ଼ିକାଲ ଯାଇଛ ବୋଲି କହୁଛ। ମୁଁ ତଦନ୍ତ ପରେ ମେଡ଼ିକାଲ ଯାଇଛ ବୋଲି ମୁଁ ଏଇଟା ଲେଖିଲି କହିଲି, ମତେ ବାଧ୍ୟ କଲୁ, ମୁଁ ଲେଖିଲି।
ଆଉ କଣ କଲ?
ଲେଖିଲା ପରେ ମତେ ବାଧ୍ୟ କଲେ, ବାଡ଼ି ଦଉ ମାରିଦଉ ଧମକ ଦେଲେ କେତେ ଲୋକ।
କିଏ ଦେଲେ?
ସେ ଗାଁର କେତେ ଲୋକ।
ହଁ ହଁ।
କିଛି ଲୋକର ପିଲା ସେ ପାଠ ପଢୁଛନ୍ତି, କିଛି ଲୋକର ପିଲା ପାଠ ପଢୁନଥି ସତ୍ତ୍ୱେ ମଦ ପିଇକିରି ସେମାନେ ମତେ ଧମକେଇଲେ, ମତେ ବାଡ଼େଇ ମାରି କହିଲେ। ମାଷ୍ଟର ନିଜେ ମାଷ୍ଟର ବି କହିଲେ ଯେ ତମେ କହିବାକୁ ବାଧ୍ୟ, ନହେଲେ ଆମର ପଇସା ନ କହିଲେ, ସେ ଲୋକମାନଙ୍କୁ କହିଲେ ପ୍ରବର୍ତ୍ତେଇଲେ, ତମେ ଲୋକମାନଙ୍କୁ ଇଏ ଆମର ବିଓଙ୍କୁ ନ କହିଲେ ଆମର ଯାଞ୍ଚ ହବ ବୋଲେ ଆମର ଦରମା ଗୋଟେ ଦିନର ଦରମା କଟିଯିବ, ଆମର ଦାଗ ଲାଗିଯିବ, ମୁଁ ଆଉ ବର୍ଷେ ପରେ ରିଜାଇନ୍ ହେବି, ମୁଁ ରିଟାୟାର୍ଡ ହେବି, ମୋର ଅସୁବିଧା ହବ।
କିଏ କହିଲେ?
ଆମର ବ୍ଲକ ଗ୍ରାଣ୍ଟ ଶିକ୍ଷକ ମନୋଜ କୁମାର ବେହେରା ପ୍ଲସ୍ HM କହିଲେ, କାନ୍ଦ କାନ୍ଦ ହେଇକି କହିଲେ ମୁଁ କେବେ ଇଏ କରିନି, ଆଉ କେବେ କୋଉଠି ମୁଁ ମିଛ କହିନି, କୋଉଠି କିଛି କହିନି, ଏଇଠି ମୁଁ ସେଇଦିନ ଗଲି ଇଏ କରିଥିଲି, ମତେ ଆଙ୍କେ ସେଦିନ ଗଲି ଆମେ ବନ୍ଦ କରି ଗଲୁ, ସେଦିନ ଗଲି ଆଙ୍କେ ଫଟୋ ଉଠେଇକି ପଠେଇଲେ। ଏଇ ଟାଇପ୍ର କହିକିରି ଲୋକକୁ ପ୍ରବର୍ତ୍ତେଇକିରି ଲୋକ ଆଗରେ ଗୋଟେ ଛଳନାରେ କାନ୍ଦିକିରି କହିଲେ।
ଜଣେ ଯଦି କାନ୍ଦୁଛି, ଇଏ କରୁଛି, କେଡ଼େ ଲୋକ ରାଗ ଥିଲେ ମଧ୍ୟ ସିଏ ତରଳିଯିବ।
ତାପରେ କଣ କଲ ତମେ?
ମତେ କହିଲେ ବାଧ୍ୟ କରି ଲେଖ ବୋଲି କହିଲେ, ବିଓଙ୍କୁ ଲେଖ। ମୁଁ 3ଟାରେ ବନ୍ଦ ଥିଲା, କିନ୍ତୁ ତାଙ୍କେ ଆମେ ତଦନ୍ତ ପରେ ଜାଣିଲୁ ଯେ 2 ଜଣ ମେଡିକାଲ ଯାଇଥିଲେ।
ଆଉ କଣ?
ଆଉ କିଛି ନାହିଁ, ମେଡିକାଲ ଯାଇଥିଲେ ଲେଖ ବୋଲି କହିଲେ, ମୁଁ ମେଡିକାଲ ଯାଇଥିଲି। ଆଉ ଆପଣ ତ ଯାହା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସେ କାର୍ଯ୍ୟାନୁଷ୍ଠାନକୁ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ନାହିଁ ବୋଲି ମୁଁ ଲେଖିଲି। ଲେଖିଲା ପରେ ମୁଁ ତାଙ୍କୁ କହିଲି, ମତେ ଆଉଥରେ ବାଧ୍ୟ କଲେ ଯେ ତମେ ପଢ ବୋଲି କହିଲେ। ହେଲେ ମତେ ଭୟ ଭିତରେ ମୁଁ ପଢିଲି।
ଲୋକ ବାଡେଇ ବୋଲି।
ହଁ, ଲୋକ ବାଡେଇଲି ସମ୍ମାନରେ ମୁଁ ପଢେଇଲି ବୋଲି ପଢିଲି। ହେଲେ ମତେ ମାନିଲେନି, ଆଉ ଥରେ ପଢ ବୋଲି କହିଲେ। ଦ୍ୱିତୀୟରେ ପଢିଲି କହିଲେ 3-4 ଜଣ, ମୁଁ କାହାକୁ ଭଲ ଚିହ୍ନି।
ଏଇଟା ଗୋଟେ କଙ୍ଗାରୁ କୋର୍ଟ ବୋଲି କୁହାଯିବ କି?
ଏଇଟା କଙ୍ଗାରୁ କୋର୍ଟ, ନିଶ୍ଚୟ କଙ୍ଗାରୁ କୋର୍ଟ। ମୋର କଣ୍ଠରୋଧ ଇଏ କରୁଛନ୍ତି। ମୁଁ ଗୋଟେ ସଚେତନ ନାଗରିକ ହିସାବରେ ମତେ ମୋର କଣ୍ଠରୋଧ କରୁଛନ୍ତି, ମତେ ବାଧ୍ୟ କରୁଛନ୍ତି। ନା ଏଇଟା ରାଜନୀତିରେ କରୁଛନ୍ତି କି କୂଟନୀତି କରୁଛନ୍ତି, ମୁଁ କିଛି ଜାଣିପାରୁନି। ଆ ଭିତରେ କାହାର ହାତ?
ତମେ ସାମ୍ବାଦିକ ବୋଲି ତାଙ୍କେ ଜାଣିଥିଲେ?
ହଁ, ଜାଣିଛନ୍ତି, ସାମ୍ବାଦିକ ଜାଣିଛନ୍ତି।
ସାମ୍ବାଦିକ ସତ୍ତ୍ୱେ ମଧ୍ୟ ଏହା ତମ କଙ୍ଗାରୁ କୋର୍ଟ ଭଳିଆ ନେଲେ?
କଙ୍ଗାରୁ କୋର୍ଟ କଲେ।
ଓକେ, ଆଉ କଣ ଆପଣ କଣ କହିଲେ କି ଯୋଉ ମାନେ ଗୁରୁ କଣ ଅବମାନ କଲ କଣ କହିଲେ ବୋଲି ଶୁଣାଯାଉଛି?
ମତେ କହିଲେ ତମ ବାଡ଼େଇ ଦବୁ, ତମ ବାନ୍ଧୁ, ତମେ ଭିତରେ ଚାବି ପକେଇଦବୁ, ଏ ଟାଇପର ମତେ ଇଏ କଲେ।
ପୋଲିସ ଆଶ୍ରୟ ନେଇଥିଲେ?
ପୋଲିସ ମୁଁ ଏଫଆଇଆର ଦେଲି, ପୋଲିସ କହୁଛନ୍ତି ଏଇଟା ଗୋଟେ ଏଫଆଇଆର ଦେଇଛନ୍ତି, ଏଇଟା କିଛି ନୁହେଁ କହୁଛନ୍ତି।
ଆଉ ଥରେ ଦେବାକୁ କହୁଛନ୍ତି, ଇନକ୍ୱାରି ହବ।
ହଁ।
ଧନ୍ୟବାଦ।
ପରବର୍ତ୍ତୀ ସମୟରେ ସେହି ବ୍ୟକ୍ତିଙ୍କୁ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ ଗାଁ ଲୋକଙ୍କ ଦ୍ୱାରା ବଳପୂର୍ବକ ଡକାଇ ସ୍କୁଲ ଭିତରେ ଅଭିଯୋଗ ଭିତ୍ତିହୀନ କୁହାଇବା ସହ ଭୁଲ ମାଗିବା ପାଇଁ ବାଧ୍ୟ କରିଥିବାର ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ଛାଡ଼ିଥିଲେ। ସେପଟେ ଏନେଇ ବିଇଓଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ସେ କହିଛନ୍ତି, ତଦନ୍ତ ଚାଲିଛି, ସମୟ ଆସିଲେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି କହିଛନ୍ତି। ଏନେଇ ୱେବ୍ ସାମ୍ବାଦିକ ହିଞ୍ଜିଳି ଥାନା ଦ୍ୱାରସ୍ଥ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।